ସେମାନେ କଥା କହିପାରନ୍ତିନି, ଶୁଣିପାରନ୍ତିନି, କିନ୍ତୁ ଦୁନିଆର ସବୁ ସୁଖ ଦୁଃଖ ବୁଝିପାରନ୍ତି। ଇସାରା ଇସାରାରେ ଭାବର ଆଦାନ ପ୍ରଦାନ କରନ୍ତି। କିନ୍ତୁ ସେମାନଙ୍କ ନିକଟରେ ଆଜି ଛିଡ଼ା ହୋଇଛି ରିଚ୍ ଲାଇଭ୍ସ। ଝାରସୁଗୁଡ଼ା ସ୍ଥିତ ଝାଡ଼େଶ୍ୱର ସ୍ୱତନ୍ତ୍ର ବିଦ୍ୟାଳୟରେ ପହଞ୍ଚିଛି ରିଚ୍ ଲାଇଭ୍ସ। ଏହି ସଂଗଠନ ପକ୍ଷରୁ ପିଲାମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ରିଚ୍ ଲାଇଭ୍ସର ମୁଖ୍ୟ ଡକ୍ଟର ତାପସ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଅମର ରାଉତ, ଆଶୁତୋଷ ଧଳ, କୁଲଦୀପ, ଯତୀନ ନାୟକ, ହୃଷିକେଶ ନାୟକ ଆଶ୍ରମରେ ପହଞ୍ଚି ପିଲାମାନଙ୍କୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ରିଚ୍ ଲାଇଭ୍ସ ଏମିତି ଏକ ସଂଗଠନ, ଯିଏ ଅସହାୟ ଲୋକଠାରୁ ଆରମ୍ଭ କରି କୁନି କୁନି ପିଲାଙ୍କ ପାଖରେ ପହଞ୍ଚେ। ସେମାନଙ୍କ ମୁହଁରେ ହସ ଫୁଟାଇବା ହିଁ ସଂଗଠନର ମୂଳ ଉଦ୍ଦେଶ୍ୟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।